ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ନିଶାସକ୍ତ ଯୁବକଙ୍କ ଆକ୍ରମଣରେ ଆହତ ସୁରେଶ ସାମଲ। ଧର୍ମଶାଳା ଅଞ୍ଚଳରେ ଦିନକୁ ଦିନ ଯୁବପିଢ଼ିମାନେ ଧଳା ଜହର ଖାଇ ଆତଙ୍କ ସୃଷ୍ଟି କରୁଥିବା ବେଳେ ବିଭିନ୍ନ ଚୋରି, ଡକାୟତି ଓ ଅସାମାଜିକ କାର୍ଯ୍ୟ ବଢ଼ିବାରେ ଲାଗିଛି। ସୂଚନା ଥାଉ କି, ଅତି କମ୍ ବୟସରେ ଯୁବକମାନେ ବିଭିନ୍ନ ପ୍ରକାର ନିଶା କବଳରେ ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କହିବାକୁ ଗଲେ, ବାହାର ରାଜ୍ୟରୁ କୁଖ୍ୟାତ ଅପରାଧୀମାନେ ଆସି ଏ ଅଞ୍ଚଳରେ ନିଶା କାରବାର ଚଳାଇବା ସହିତ ନିଶାସକ୍ତ କରାଇବାରେ ସଫଳ ହେଉଥିବା ବେଳେ ଯାହାର ଟେର୍ ପାଉନାହିଁ ଯାଜପୁର ଅବକାରୀ ବିଭାଗ ପୋଲିସ। ଏମିତି ଏକ ଘଟଣା ଘଟିଛି ଧର୍ମଶାଳା ଥାନା ଭବାନୀପୁର ଗ୍ରାମର ସୁରେଶ ସାମଲଙ୍କ ଉପରେ। ଗାଁ ପାଖ ନଦୀପଠାରେ ଥିବା କାଳୀ ମନ୍ଦିରରେ ଶ୍ରୀ ସାମଲ ଓ ତାଙ୍କ ଦୁଇ ଜଣ ବନ୍ଧୁ ବସିଥିବା ବେଳେ ହଠାତ୍ କିଛି ନିଶାସକ୍ତ ଯୁବକ ସଂଘବଦ୍ଧ ହୋଇ ବାଇକ୍ ଯୋଗେ ପହଞ୍ଚି ଆକ୍ରମଣ କରିଥିଲେ ଏହି ତିନି ଜଣଙ୍କୁ, ଯାହାଫଳରେ ସେମାନଙ୍କ ଆକ୍ରମଣରେ ଏହି ତିନି ଜଣ ଗୁରୁତର ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ଡାକ୍ତର ତାଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଖବର ମୁତାବକ, ଘଟଣାର ପରଦିନ ସୁରେଶ ସାମଲଙ୍କ ପତ୍ନୀ ଅଭିଯୁକ୍ତଙ୍କ ବିରୁଦ୍ଧରେ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ ଧର୍ମଶାଳା ପୋଲିସ ସେମାନଙ୍କୁ ଧରିବାରେ ବିଫଳ ହୋଇଛି।
ମୁଁ ଭବାନୀପୁର ପଞ୍ଚାୟତ ବଳଭଦ୍ର ପ୍ରଧାନ ଗ୍ରାମର ସୁରେଶ ସାମଲ, ଡାକନା ଜିଲ୍ଲା, ପୂର୍ବତନ ସମିତି ସଭ୍ୟଙ୍କ ପୁତୁରା।
ଆଚ୍ଛା, ସେଦିନ ଯୋଉ ଆପଣଙ୍କ ଉପରେ ଅଚାନକ ଯାଇକି ଯୋଉ ଅଦୃଶ୍ୟ ଭାବରେ ସେମାନେ ଯାଇକି ଯୋଉ ସଂଘବଦ୍ଧ ହେଇକି ବାଡ଼େଇଲେ, କ'ଣ ତାଙ୍କର କାରଣ ଥିଲା, ସେ ବିଷୟରେ କ'ଣ କହିବେ?
ବ୍ରାଉନ୍ ସୁଗାର ବେପାରୀ। ସେମାନେ ମୋ ଘର ପାଖକୁ ଆସିକି ଦିନେ ପହଞ୍ଚିଥିଲେ। ମୁଁ ତାଙ୍କୁ ଧରିନି, କାହିଁକି ଆସିଛ? ସେଠୁ ମୋ ପୁଅ କଥା କହିଲେ, ଆମେ ତାକୁ ଖୋଜୁଛୁ। ମୁଁ ତାଙ୍କ ପକେଟ୍ ଚେକ୍ କଲାବେଳକୁ ତାଙ୍କ ପକେଟରୁ ପାଉଡ଼ର ଆଉ କିଛି କାଗଜ ବାଲା ଯେଉଁଥିରେ ପାଉଡ଼ର ଟାଣନ୍ତି। ଆଉ ମୁଁ ଥାନା ଆଇଆଇସିକି ଫୋନ୍ କଲି, ଥାନା ଆଇଆଇସି ସାର୍ ଉଠେଇଲେନି। ସେକେଣ୍ଡ ଥର ସେଠୀ ବାବୁ ସାର୍ ଜଣେ ଅଛନ୍ତି, ତାଙ୍କୁ ଫୋନ୍ କଲି। ସିଏ କହିଲେ, ମୁଁ ବ୍ୟସ୍ତ ଅଛି, ତୁମେ ଆଇଆଇ ସାର୍ଙ୍କୁ ଫୋନ୍ କର। ମୁଁ କହିଲି, ଆଇଆଇ ସାର୍, ମୁଁ ସାର୍ ଫୋନ୍ କଲି, ଆଇଆଇ ସାର୍ କିଛି ରିସିଭ୍ କଲେନି, ତାର ଉତ୍ତର ବି କିଛି ଦେଲେନି। ଆଉ କିଛି ସମୟ ଅପେକ୍ଷା କରି କରିକି ଆମର ସନ୍ତୋଷ ବାବୁ ଜଣେ ସାମ୍ବାଦିକ, ସିଏ ଆସିକି ପହଞ୍ଚିଲେ। ତାଙ୍କ ଆଗରେ ତାଙ୍କୁ କହିଲି, ତମେ ଯା, ତମ ବାପା ମା, ତମ ଗାର୍ଡ଼ିଆନ୍ସ, ତମ ଗାଁର ମୁରବୀମାନଙ୍କୁ ଡାକି ଆଣିବ। ମୁଁ ଏ ମୋବାଇଲ, ତମ ମନି ପର୍ସ ରହିଲା, 512 ଟଙ୍କା ରହିଲା, ମୁଁ ତୁମକୁ ରିଟର୍ଣ୍ଣ କରିଦେମି। ତମେ କାହିଁକି ଏସବୁ ମାନେ ନିଶା ଦ୍ରବ୍ୟ ଗାଁ ଗଣ୍ଡାରେ ବିକ୍ରି କରୁଛ, ପିଲା ଛୋଟ ପିଲାଙ୍କ ଜୀବନ ବର୍ବାଦ କରୁଛ, କହିକି ତାଙ୍କୁ ମୁଁ ଛାଡ଼ିଦେଲି। ତାର 8-10 ଦିନ ପରେ ସଂଘବଦ୍ଧ ହେଇକି ଆସିଲେ। ଆସିକି ମୋତେ କହିଲେ, ଆଜ୍ଞା, କିଛି ମୋ ମୋବାଇଲଟା ଦେଇଦିଅନ୍ତୁ। ମୁଁ କହିଲି, ନା, ତୁମ ଗାଁକୁ ଯା, ଡାକିକି ଆଣ। ସେଠୁ ଲୋକ ବୁଝାବୁଝି କଲେ, ମୁଁ ତାଙ୍କ ମୋବାଇଲ ତାଙ୍କର ଫେରେଇ ଦେଲି। ତାଙ୍କୁ ଦସ୍ତଖତ ଫସ୍ତଖତ ମାରି ତାଙ୍କୁ ଫେରେଇ ଦେଲି। ତାର 2-4 ଦିନ ଛାଡ଼ିକିନି ମୋ କାଳୀ ମନ୍ଦିର ପାଖରେ ମୁଁ ମୋର ଜଣେ କାମଧନ୍ଦା କରେ, ମନ୍ଦିର ପାଖରେ ବସିଛୁ। ରାତି 8ଟା ବେଳେ ଅଚାନକ 15 ଜଣ ଖଣ୍ଡର ଆସିକିଣି କିଳା ତରୱାଲ ଧରିକିଣି ମୋର ମୁଣ୍ଡ ଆଉ ମୋ ସାଙ୍ଗରେ ଯିଏ ବସିଲା ତାର ଗୋଡ଼ ଏଗୁଡ଼ାକୁ ବାଡ଼ା ବୁଡ଼ି କରିକି ଭାଙ୍ଗି ଭୁଙ୍ଗା ଦେଇକିନି ପଳାଇଲେ।
ପ୍ରଶାନ୍ତ କୁମାର ମହାନ୍ତି, ଡାକନା ଶଙ୍କର।
କୋଉଠି ଘର, କୋଉଠି?
ଚୋରମୁହାଁ।
କଣ ହେଇଛି ଯୋଉ ତମ ଗୋଡ଼ ଏମିତି?
ଆମେ କାଳୀ ମନ୍ଦିରରେ ଚିଲାନାର ମୋର ବସିଥିଲୁ।
କୋଉ କାଳୀ ମନ୍ଦିର?
ନଈ କୂଳେ। ଭୁବନ କାଲିଘାଟ ପାଖରେ। ବସିଲା ଭିତରେ ଇଆଡ଼ୁ 10-15 ଜଣ ଖଣ୍ଡେ ଗଲେ। ଲୋକ କିଏ ଆସିଥିବ, କ'ଣ କରିଥିବ, ସେମାନେ ସବୁ ଫାଉଡ଼ା, ବେଣ୍ଟ, କତା, ବନ୍ଧୁକ ସବୁ ନେଇକି ଆଡ଼ୁ ଯାଇଛନ୍ତି। ନେଇକି ଯାଇଛନ୍ତି, ଆଡ଼ୁ ଗଲେ, କଥାବାର୍ତ୍ତା କିଛି ନାହିଁ। ଚାର୍ଜ କରିଗଲେ, ବାଡ଼େଇ ଗଲେ।
କାହାକୁ ବାଡ଼େଇଲେ?
ନନାକୁ ବାଡ଼େଇଲେ, ମତେ ବାଡ଼େଇଲେ, ଆଉ ଜଣେ ଭଦ୍ର ବ୍ୟକ୍ତି ଜଣେ ଥିଲେ, ତାଙ୍କୁ ବି ବାଡ଼େଇଲେ। ଛାନିଆ ସେ ଦୌଡ଼ିକି ପଳେଇଗଲେ। ଆଉ ମୁଁ ଯାଇପାରିଲିନି ଏଥିପାଇଁ ଯେ ମୋ ଗୋଡ଼ଟା ଭାଙ୍ଗିଗଲା, ମୁଁ ଯାଇପାରିଲିନି। ତାଙ୍କୁ ବାଡ଼େଇଲେ, ମତେ ବାଡ଼େଇଲେ, ଆଉ ଜଣେ ଥିଲେ, ତାଙ୍କୁ ବାଡ଼େଇଲେ, ସେ ତାଙ୍କୁ ଦୌଡ଼ିକି ପଳେଇଗଲେ।
ବାଡ଼େଇବାର କାରଣ କଣ?
କାରଣ ମୁଁ ଜାଣିନି। ମୁଁ ମାନେ ଗାଁ ଛୁଆ, ସେମାନେ ବି ଆମ ଗାଁ ଛୁଆ। ମୁଁ କ'ଣ ହେଇଛି କ'ଣ ନାହିଁ, କିଛି କଥାବାର୍ତ୍ତା ନାହିଁ, ବାଡ଼େଇ ଚାଲିଛନ୍ତି, ବାଡ଼େଇ ଚାଲିଛନ୍ତି। ସବୁ ମଙ୍ଗଳପୁର ଛୁଆ, ମାନେ ମଙ୍ଗଳପୁର ଛୁଆ ନା ଆମ ଗାଁ ଛୁଆ ନା।
ସେମାନଙ୍କ ନାଁ କହୁନାହାନ୍ତି, କୋଉ କୋଉ ମାନଙ୍କୁ ଚିହ୍ନି ପାରିଛ ସେତେବେଳେ ଯୋଉମାନେ ବାଡ଼େଇଥିଲେ?
ମୁଁ ସମସ୍ତଙ୍କୁ ଚିହ୍ନିଛି।
ତଥାପି ତାଙ୍କର କେତେ ଜଣଙ୍କର ନାଁ କୁହନ୍ତୁ।
ମୁସଲିମ ଛୁଆ, ନାଁ ପେଟରେ ପଶିବନି, ତାଙ୍କ ଫଟୋ ଅଛି, ମୁଁ ଦେଖେଇଦେବି, ତାଙ୍କ ନାଁ, ତାଙ୍କ ଘର ଦ୍ୱାର ସବୁ ଦେଖିଛି।
ଏ ନେଇ ଥାନାରେ ଅଭିଯୋଗ କଲେଣି?
ନାଇଁ, କରୁନୁ, ପ୍ରଥମେ ମେଡିକାଲ ଆସିଛୁ।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।